ସରକାରଟା ଯେତେବେଳେ ଏକଛତ୍ରବାଦ ହେଇଯିବ, ସେତେବେଳେ ଗଣତନ୍ତ୍ର ଲୋପ ପାଇଯିବ। ଗଣତନ୍ତ୍ର ଏଇନା ଆଉ ଅଛି? ଆପଣ ଦେଖୁଥିବେ, କେଉଁ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ବ? କେଉଁ ବିଧାୟକଙ୍କର କିଛି ଅଛି? ଏଇଟା ବ୍ୟୁରୋକ୍ରାଟ ରାଜ, ସଚିବ ମାନଙ୍କର ରାଜ, ଏଇନା ଗଣତନ୍ତ୍ର ନାହିଁ। ତେଣୁ ଆମେ ଆଖି ବୁଜି ଦେଇଛୁ 2024 କି।
ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି।
ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି। ଯଦି ଅପ୍ରିୟ ସତ୍ୟ କହିଲ, ତମ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ। ଯଦି ଅପ୍ରିୟ ସତ୍ୟ କହିବ, ତମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ। ତମକୁ ଯଦି ଅପ୍ରିୟ ସତ୍ୟ କହିବ, ତାହେଲେ ତମର ଯେଉଁ ନିୟମ ଅଛି, ସେ ନିୟମକୁ ବହିର୍ଭୂତ କରି ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ। ଯେ ଯେଉଁଥିରେ ହାତ ଦେଇଛ, ମୁକାବିଲା କରିବାକୁ ପଡ଼ିବ। ଯେଉଁ ପ୍ରକାର ବିପଦ ଆସୁ, ଖାତିର ନ କରେ ତାର ଜବାବ ଦେବାକୁ ପଡ଼ିବ।
ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ନବୀକରଣ ଚାଲିଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଲାଇଟ୍ ସେଠି ଜଳୁନି, ଅନ୍ଧାରରେ ଲୋକ।
ନା, ବଢ଼ିଆ କାମ ଚାଲିଛି। ଯେଉଁଟା ଭଲ ଭଲ ମୁଁ କହିବି।
ଅନ୍ଧାରରେ।
କଟକଟା ଭଲ ବସଷ୍ଟାଣ୍ଡ ହେଲା, ଏଠି ବଢ଼ିଆ ବସଷ୍ଟାଣ୍ଡ ଆମର ହେଉଛି। କାରଣ ଏ ବସଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ। ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇନା ଯେଉଁ ମଡ଼ର୍ଣ୍ଣାଇଜ୍ ହେଉଛି, ଚମତ୍କାର। ସାରା ରାଜ୍ୟକୁ ବସ୍ ସେଠୁ ଯିବ। ପ୍ରାୟ 750 ବସ୍ ସେଠି ଥୁଆ ହେବ। ଖୁବ୍ ବଢ଼ିଆ ଭାବେ ହେଉଛି, ଲାଇଟ୍ ଜଳୁଛି। କେଉଁ କଣରେ ଟିକେ ଅନ୍ଧାର ହେଇଯାଇଥିବ, କିନ୍ତୁ ବଢ଼ିଆ କାମ ଚାଲିଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡ।